ବୌଦ୍ଧ ବ୍ଲକ ପାଲଝାର ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରଠାରେ କୁକୁର ଆତଙ୍କ ଦେଖାଦେଇଛି। ମଙ୍ଗଳବାର ସନ୍ଧ୍ୟାରେ କୌଣସି କାମରେ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇଥିବା ଜଣେ ଚାଷୀ କୁକୁର କାମୁଡ଼ାରେ ଆହତ ହୋଇ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମ ପଞ୍ଚାୟତ ଭେଜିମାଲ ଗ୍ରାମର ଅଗ୍ରଣୀ ଚାଷୀ ମନୋଜ କୁମାର ପ୍ରଧାନ କୌଣସି କାମରେ ସନ୍ଧ୍ୟାରେ ପାଲଝାରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରକୁ ଯାଇଥିଲେ। ସେଠାରେ କର୍ମଚାରୀଙ୍କଠାରୁ ବଳକା ଖାଦ୍ୟପେୟ ପାଇ କାର୍ଯ୍ୟାଳୟ ପରିସରରେ ଶୋଇ ରହୁଥିବା ଗୋଟିଏ ବୁଲା କୁକୁର ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ମନୋଜ ସଙ୍ଗେ ସଙ୍ଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସି ଚିକିତ୍ସିତ ହୋଇଥିଲେ। ସେହିପରି ପୂର୍ବରୁ ମଧ୍ୟ ଅନେକ ଲୋକ କୁକୁର କାମୁଡ଼ାରେ ଆହତ ହୋଇଥିବା ଜଣାପଡ଼ିଛି। କୃଷି ବିଜ୍ଞାନ କେନ୍ଦ୍ର ଭିତରୁ ବୁଲା କୁକୁରମାନଙ୍କୁ ଘଉଡ଼ାଇବାକୁ ଜନସାଧାରଣରେ ଦାବି ହେଉଛି।
କେଭିକେ ଭିତରକୁ ଗଲା ପରେ ଯେମିତି ଯାଏ ସବୁଦିନ ସେମିତି ଗଲା ପରେ ସେ କୁକୁର, ସେଟା ବୁଲା କୁକୁର ଦୁଇଟା, ସେମାନେ ଭାତ ଦେଇକି ରଖୁଛନ୍ତି, ସେଟା ଆସିକି ମୋ ଗୋଡ଼ରେ କାମୁଡ଼ି ଦେଲା। ଯେତେ ଘୋଡ଼େଇଲେ ମଧ୍ୟ ମାନିଲାନି। ତା ପୂର୍ବରୁ ଶିବରାତ୍ରି ଦିନ ବଢ଼ିଆର ଶ୍ରୀନିବାସ ପ୍ରଧାନକୁ ମଧ୍ୟ କୁକୁର କାମୁଡ଼ିଥିଲା। ତାପରେ ବଢ଼ିଆ ଯେତିକି ଲୋକମାନେ ସାଇକେଲରେ କେନାଲ ହୁଡ଼ାରେ ଯିବା ଆସିବା କରୁଛନ୍ତି, ସେମାନେ କହୁଛନ୍ତି ସେ କୁକୁର ଗୁଡ଼ାକୁ ସାଇକେଲ ଦେଖିଲେ ମଧ୍ୟ ଗୋଡ଼ଉଛନ୍ତି। ହଁ, ପିସିଙ୍କୁ କମ୍ପ୍ଲେନ୍ କରିଥିଲି, ତାଙ୍କ ଅନ୍ୟ ଷ୍ଟାଫ୍ ମଧ୍ୟ ସମସ୍ତଙ୍କୁ କହିଥିଲି। ତାଙ୍କ ସେ ଯେଉଁ ୱାଚର୍ ଯିଏ ଅଛି, ସେ ବାହାରି ମୋତେ ମିସଗାଇଡ଼ କଲା ଯେ ଆମେ ୟାକୁ ଭ୍ୟାକ୍ସିନ୍ ଦେଇକି ରଖିଛୁ। ଦେଖିଲା ବେଳକୁ ଭ୍ୟାକ୍ସିନ୍ ମଧ୍ୟ ଦିଆହେଇନି ବୁଲା କୁକୁରକୁ। ତାଙ୍କ ପିସି ମନା କଲେ ଭ୍ୟାକ୍ସିନ୍ ଦିଆହେଇନି ବୋଲି। ତାକୁ ୱାଚର୍ କହିଲା ଯେ କୁକୁରକୁ ଭ୍ୟାକ୍ସିନ୍ ଦିଆହେଇଛି। ଲୋକଙ୍କୁ ଏମିତି କୁକୁର ତ କ'ଣ କାମୁଡ଼ୁଛି କାମୁଡ଼ି, ମିସଗାଇଡ଼ ମଧ୍ୟ କରୁଛନ୍ତି।